ମୋର ରାଜ୍ୟର ସମସ୍ତ ଏସ୍ କ୍ୟାଡର ଶିକ୍ଷକ, ଗଣଶିକ୍ଷକ ଭାଇ ଭଉଣୀମାନେ, ଆଜି ଆପଣମାନେ ଜାଣିଥିବେ ଗୋଟେ ଚିଠି ଚାରିଆଡ଼େ ବୁଲୁଛି। ଚିଠି ନମ୍ବର ହେଉଛି 23571, ତାହା ହେଉଛି 5/10/2023। ଏଇ ଚିଠିରେ କିଛି କଥା ଲେଖାଯାଇଛି। ସେଇ କଥା ଉପରେ ମୋର ଆଜି ପ୍ରଶ୍ନ, ଯେଉଁ ବିଗତ ଦିନରେ ଆପଣମାନେ ଯାହାକୁ ସମର୍ଥନ କରୁଥିଲେ, ଯେଉଁ ନାୟକ, ସେ ଆଜି ଖଳନାୟକ ସାଜି ସେ ନିଜ ସ୍ୱାର୍ଥ ପାଇଁ ସେ ଆଜି ରେଗୁଲାର ହେଇଛି। ଆପଣମାନଙ୍କୁ ଆଗରୁ ଆମେ ଏ କଥା ସୂଚଉଥିଲୁ, କିନ୍ତୁ ଆପଣମାନେ ସେ କଥା ନ ବୁଝି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଥିଲେ। ଆଜି ସ୍ପଷ୍ଟ ବାରି ହୋଇଗଲା କିଏ ସୁନା କିଏ ପିତ୍ତଳ। ତେଣୁ ଆପଣମାନଙ୍କ କାମ କରିବା ପାଇଁ ସେ କେତେ ତତ୍ପର ଆପଣମାନେ ତା ଜାଣିପାରିଲେ। ଆଜି ଆପଣମାନଙ୍କୁ ଛାଡ଼ି ସିଏ ହେବ କ୍ୟାଡ଼ର, ଆପଣ ହେବେ ଏସ୍ କ୍ୟାଡ଼ର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ଚେନାଲରେ ଆପଣଙ୍କର ପସନ୍ଦାର ଭିଡ଼ିଓ ଦେଖି ପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହା ଫଳରେ ନେକ୍ସଟ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ।
ପୁଣି ଆପଣମାନଙ୍କ ପାଇଁ ଲେଖିକି ଦେଇଛନ୍ତି ଯେ ଏସ୍ କ୍ୟାଡ଼ର ଏମାନଙ୍କୁ କରାଯାଉ। ତେଣୁ ଏ ଯେଉଁ ଦୁଃଖର କଥା, ଆପଣମାନେ ଅନ୍ଧ ଭଳିଆ ଗୋଟେ ମାନେ ଦୁର୍ନୀତିଗ୍ରସ୍ତ ଲୋକ, ଅନ୍ଧ ଭଳିଆ ଗୋଟେ ଆପଣଙ୍କ ସ୍ୱାର୍ଥ ସାଧନ କରୁନଥିବା ଲୋକକୁ ସମର୍ଥନ କରୁଛନ୍ତି, ତାହା ଅତି ଦୁଃଖର କଥା। ଏ ଶିକ୍ଷକ ସମାଜ ପାଇଁ ଗୋଟେ ଅତି କଳଙ୍କ। ଦ୍ୱିତୀୟ କଥା ହେଲା, କିଛି ପିଲା ତା ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ସପୋର୍ଟ କରୁଛନ୍ତି, ସତେ ଯେମିତି ତାର ଚାମଚା, ତା ପାଦ ଚଟା ଭଳି ବିଭିନ୍ନ ପ୍ରକାର ତା ସପକ୍ଷରେ ଲେଖୁଛନ୍ତି। ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି, ଆଜି ତ ସେ ଚାଲିଗଲା ଫୁରକିନି ଉଡ଼ିକି ଚଢ଼େଇ ଭଳି, ତମେ ଆଉ କାହା ସପକ୍ଷରେ ଲେଖିବ? ଏ ମୂର୍ଖତାମି କାହିଁକି? ନିଜ ସ୍ୱାର୍ଥ କଥା ବିଚାର ନ କରି ଏମିତି ଜଣଙ୍କର ପାଦ ଚଟା ମଳିବା ଏସବୁ କାର୍ଯ୍ୟକ୍ରମ କାହିଁକି? ଏସବୁ କରି କ'ଣ ଭଲ ଲାଭ ପାଉଛ? ସାଧାରଣ ପିଲାଙ୍କ ସ୍ୱାର୍ଥରେ ତୁମେ ଆସୁଛ? ଛି, ଏ ଘୃଣ୍ୟ ଯେଉଁ କାମ କରୁଛ ସେଥିପାଇଁ ତୁମେ ନିନ୍ଦିତ ହେବା ଯୋଗ୍ୟ। ତୃତୀୟ କଥା, ବଡ଼ୁ ନାମକ ଜଣେ ଲୋକ ଓଡ଼ିଶାରେ ବିଭିନ୍ନ କଥା ଛାଡ଼ିଥିଲେ ମଝିରେ, ଜାଣିଥିବ। ସେ ବଡ଼ୁ ମଧ୍ୟ ମୂଳ ବର୍ନ ଟ୍ରେଣ୍ଡ, ସେ ବି ଆଜି ଏଇ ସୁପ୍ରିମକୋର୍ଟ କରି ଏଇ ଭେରିଫିକେସନ୍ ଭିତରେ ଯାଉଛନ୍ତି। ସେ କେତେ ସଚୋଟ ଲୋକ ଆପଣମାନେ ଓଡ଼ିଶାରେ ବିଚାର କରିପାରୁଥିବେ, ବଡ଼ୁ ଭାଇ କେତେ ସଚୋଟ। ତେଣୁ ଇଏ ସବୁଯାକ ହୁଅନ୍ତି ଚୋର, ଆପଣମାନଙ୍କୁ ଲୁଟିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣମାନେ ଜାଣି, କିଛି ଲୋକ ଜାଣିକି ଅଜଣା ଭଳିଆ ପଡ଼ି ରହିଥିଲେ, କିଛି ଲୋକ ଜାଣିକି ଚୁପ ରହିଥିଲେ, ଆଉ କିଛି ଲୋକ ଜାଣିକି ମଧ୍ୟ ତାକୁ ସପୋର୍ଟ କରୁଥିଲେ। ତାଠୁ ଆଉ କିଛି ନିନ୍ଦନୀୟ କଥା ନାହିଁ। ତେଣୁ ଏବେ ସମୟ ଆସି ସମସ୍ତେ ଏକ ହୁଅ। ସମସ୍ତେ ଆମେ ରାଜ୍ୟ ସରକାରଙ୍କ ସହିତ ଯେଉଁ ଡିସେମ୍ବର ମାସରେ ଯେଉଁ କାମ ଫାଇନାଲ୍ ହେବାର ଅଛି, ଯେଉଁ ଏସ୍ କ୍ୟାଡ଼ର ଉଠିବାର ଅଛି, ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କର ସ୍ୱାର୍ଥ ସାଧନ ହେବା ପାଇଁ ଆଗେଇ ଆସନ୍ତୁ। ଧନ୍ୟବାଦ। ଏସ୍ କ୍ୟାଡ଼ର ସଂଘ ଜିନ୍ଦାବାଦ, ଏସ୍ କ୍ୟାଡ଼ର ସଂଘ ଜିନ୍ଦାବାଦ।